ନୂଆପଡ଼ା ଜିଲ୍ଲାରୁ ଆମେ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ବସିଛୁ ଆଉ ସିଧାସଳଖ ଆମେ ଦେଖାଉଛୁ, ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ସାରାବଙ୍ଗ ପଞ୍ଚାୟତର ଦେବାଙ୍ଗନ ପରିବାର 15 ଦିନ ହେଲା ଆମରଣ ଅନଶନରେ ବସିଛନ୍ତି। ତାଙ୍କ ଅଭିଯୋଗ ହେଲା, 2013-14ରେ ଇନ୍ଦିରାବାସ ଥିଲା, ଇନ୍ଦିରାବାସ ହେଇନି, ଦୁର୍ନୀତି ହୋଇଛି, ଆମକୁ ଇନ୍ଦିରାବାସ ମିଳିନି। ସେ ବାବଦରେ 15 ଦିନ ହେଲା ତାଙ୍କ ପରିବାର ରନ୍ଧାବଢ଼ା ବି ଏଠି କରୁଛନ୍ତି, ଶୋଉଛନ୍ତି। କିଛି ଦିନ ହେଲେ ବର୍ଷା ବି ହେଇଥିଲା, ବର୍ଷାରେ ରାତ୍ରି ଜୀବନଯାପନ କରିଥିଲେ। ଏବେ ଆମେ ସେ ଗିରିଧାରୀ ଦେବାଙ୍ଗନକୁ ପଚାରିବୁ ଯେ 2013-14ରେ ସମସ୍ୟା କ'ଣ ଥିଲା ଇନ୍ଦିରାବାସର, କାହିଁକି ହେଲାନି, କାହା ପାଇଁ ହେଲା, କାହା ପାଇଁ କାମ ବନ୍ଦ ଅଛି। ସିଧାସଳଖ ଆମେ ଗିରିଧାରୀ ଦେବାଙ୍ଗନ ପାଖକୁ ଯିବା।
ମୋର୍ ନାଁ ଗିରିଧାରୀ ଦେୱାଙ୍ଗନ, ଗ୍ରାମ ସାରାବଙ୍ଗ। 14-15ର ଇନ୍ଦିରାବାସ ଆସିଥିଲା ମୋର୍ ଘରନୁ। ମୋର୍ ରାଜନୀତି ପଛେଇ କରି ମୋର୍ ଗାଁର ଭଦ୍ର ବ୍ୟକ୍ତି ପ୍ରକାଶ ଦୀକ୍ଷିତ ଆର୍ ଭୂତପୂର୍ବ ସରପଞ୍ଚ ଭରତଲାଲ ରାଉତ ମିଳାମିଶି କରି ମୋକେ ଏକୁଟିଆ କରି, ମୋକେ ଜୋର ଜବରଦସ୍ତି କରି ମୋର୍ ଘରକେ ତିଆରି କରବାର୍ ଲାଗି ମୋକେ ମନା କଲା। ତାରପରେ ଗୋଟେ କମିଟି ଘର ରେଡ଼ି କରିଦେଲା। ଆର୍ ତାରପରେ ଏବେ ତକ୍ ମୁଇଁ କାଗଜ ଦି ସାରିଲି ପ୍ରଶାସନକେ, ପ୍ରଶାସନ ବି ନି ଶୁଣବାର୍। ମୁଇଁ ଗଲା ବର୍ଷ ବି ବସିଥିଲି 20 ଦିନ, ମୁଇଁ ନ୍ୟାୟ ଦେମି ବୋଲି କରି କହିଲା। ଏବେ ତକ୍ ବର୍ଷେ ବିତିଗଲା, ଏବେ ତକ୍ ବି ନ୍ୟାୟ ନି ଦେବାର୍। ଆଜି 1 ଡିସେମ୍ବରରେ ବି ବସିଛୁଁ, ଏବେ ତକ୍ ବି 15 ଦିନ ହେଇଗଲା, ଏବେ କିଛି ନି କହିବାର୍। କହିଛେ, ଆଶ୍ୱାସନ ଦେଇଛେ, ଆମେ ଆସିକରି ତମର କାମ କରିଦେମୁ ବୋଲିକରି, ଏବେ ତକ୍ ନି କରବାର୍ ଆଜ୍ଞା।
ଶୁଣିବାକୁ ପାଇଲୁ, ବିଗତ ବର୍ଷ ବି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ଏବେ ବି 2 ଦିନ ତଳେ ଜିଲ୍ଲାପାଳ ଆସିକି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଏବେ ପ୍ରଶ୍ନ ଉଠୁଛି, ଖାଲି ପ୍ରତିଶ୍ରୁତିରେ ରହିଯିବ ଦେବାଙ୍ଗନ ପରିବାର କି? ନୂଆପଡ଼ାରୁ ରାଜ କିରଣ ସିଂଦେଓଙ୍କ ରିପୋର୍ଟ, କାମିୟାବ ଟିଭି।